ଲାଇଫରେ ଆମେ ମାଛ, ବଡ଼ ମାଛ ଧରିଛୁ 180 କିଲୋ।
180 କିଲୋ, ବହୁତ ବଡ଼ ହେଇଥିବ।
ଗୋଟେ ମାଛ।
ଗୋଟେ ମାଛ।
ଗୋଟେ ମାଛ 180 କିଲୋ।
ସେଟା କି ମାଛ ଥିଲା?
ସେ ଥିଲା ପକ୍ଷୀ ମାଛ।
ତ ବର୍ତ୍ତମାନ ଆମେ ମଙ୍ଗଳା ଛକ, ଯେଉଁ ମା ମଙ୍ଗଳା ସୁଇଟ୍ସ ଅଛି, ତ ସେଇଠି ପହଞ୍ଚି ଯାଇଛୁ। ଏଠି ବହୁତ ବଢ଼ିଆ ଟିଫିନ୍ ମିଳେ ଆଉ ଏଠି ଗୋଟେ ଫେମସ୍ ଛେନା ମୁଡ଼କି ବି ମିଳେ। ତ ମୁଁ ଆପଣଙ୍କୁ ଯାଇକି ଭିତରେ ଦେଖେଇବି ଆଉ ପ୍ରାଇସ୍ କ'ଣ ରହୁଛି ତା ବି କହିବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ରହୁଛି ଛେନା ମୁଡ଼କି। ଭାଇ, ଛେନା ମୁଡ଼କି କେତେ ରହୁଛି?
10 ଟଙ୍କା ପିସ୍, 200 ଟଙ୍କା କେଜି।
କେଜି 200 ଟଙ୍କା ନାଇଁ କି? ଠିକ୍ ଅଛି। ଏଇଟା ଦେଖନ୍ତୁ।
ଛେନା ମୁଡ଼କି ଚାରିଟା ଦେବ।
ଚାଲନ୍ତୁ ଖାଇବା, ତାପରେ ଟେଷ୍ଟଟା କ'ଣ ଅଛି କହିବା। ଏଇଠି ଭାଇ ଜଣେ ଅଛନ୍ତି, ସବୁବେଳେ ଛେନା ମୁଡ଼କି ଖାଆନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କୋଉଠି ଆସିଛନ୍ତି?
ମୁଁ ଯାଜପୁର ରୋଡ଼ରୁ ଆସିଛି।
ତ ଆପଣ ଏଇଠି ସବୁବେଳେ ଖାଆନ୍ତି?
ମୁଁ ଯେତେ ଥର ଆକ୍ଚୁଆଲି ଏଠି ମୋର ଗାଡ଼ି ହେଉଛି, ସେ ଯିବା ଆସିବା କରୁଛି, ମୁଁ ଯେତେବେଳେ ବୁଝାବୁଝି କରୁଛି। ମୁଁ ଯେବେ ବି ପାରାଦୀପ ଆସେ, ମୁଁ ପ୍ରତ୍ୟେକ ଟ୍ରିପ୍ରେ ପ୍ରାୟ ମୋର ହେଇଯିବଣି 50ରୁ ଉର୍ଦ୍ଧ୍ୱ ବାର ମୁଁ ଏଇ ମା ମଙ୍ଗଳା ସୁଇଟ୍ସ ଆସି ଖାଇ ଅଛି।
ତ ଏଇଟା ହେଉଛି ଛେନା ମୁଡ଼କି, ଟିକେ ଖାଇକି ଦେଖିବା ଟେଷ୍ଟ କ'ଣ ରହୁଛି। ବହୁତ ବଢ଼ିଆ ଅଛି, ବହୁତ ସ୍ମୁଥ୍ ମଧ୍ୟ ଅଛି। ତ ଆପଣ ଯଦି ପାରାଦୀପ ଆସୁଛନ୍ତି, ତ ଏଇଟା ମଙ୍ଗଳା ଛକ, ତ ଏଇଠି ରହିକି ଆପଣ ମା ମଙ୍ଗଳା ସୁଇଟ୍ସ ଗୋଟେ ରହୁଛି, ତ ସେଇଠୁ ଆପଣ ଛେନା ମୁଡ଼କି ନେଇପାରିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ମଙ୍ଗଳା ଛକରୁ ଟିଫିନ୍ କରି ବାହାରିଲୁ ପାରାଦୀପ ଯିବା ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନେ ଦୁଇଟା ଜାଗା ଦେଖିବାକୁ ପାଇବେ। ଗୋଟେ ରହୁଛି ମାଛ ଧରା ବନ୍ଦର, ଆଉ ଗୋଟେ ରହୁଛି ମହାନଦୀ ଆଉ ବଙ୍ଗୋପସାଗର ଯେଉଁଠି ମିଳନ ହେଉଛି, ଯେଉଁଟାକି ମୁହାଣ କୁହାଯାଏ, ସେଇ ଜାଗାଟାକୁ ଦେଖିବାକୁ ପାଇବେ। ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ପାରାଦୀପ ବୁଲି ଦେଖିବା। ତ ଆପଣ ଯଦି ପାରାଦୀପ ଆସୁଛନ୍ତି, ଏଇଭଳି ଟ୍ରକ୍ ଗୁଡ଼ିକ ଲାଇନରେ ଛିଡ଼ା ହେଇଥିବା ଦେଖିବାକୁ ପାଇବେ। ତ ଏଇ ଯେତେ ସବୁ ଟ୍ରକ୍ ଅଛି, ଏସବୁ ପାରାଦୀପ ପୋର୍ଟ ଭିତରକୁ ଯିବ। Welcome to Paradip.
ତ ଏଇଟା ଦେଖନ୍ତୁ 18 ବାଙ୍କି, ଏଇଠୁ ରାଇଟ୍ ଟର୍ନ ନେଲେ ପୋର୍ଟ ଭିତରକୁ ରହୁଛି। ତ ବର୍ତ୍ତମାନ ଆମେ ସିଧା ଯିବା ନେହେରୁ ବଙ୍ଗଳା।
ତ ପାରାଦୀପ ଡଷ୍ଟ ଏରିଆ ରହୁଛି। ଏଠି ଦେଖନ୍ତୁ, ଗ୍ଲାସ୍ ଆମର ବହୁତ ମଇଳା ହେଇଯାଇଛି, ସେଥିଲାଗି ଠିକ୍ସେ କ୍ଲିଅର୍ ଆସୁନି। ତ ପ୍ରଥମେ ଆମର ମାଛ ଧରା ବନ୍ଦର ପଡ଼ୁଛି, ତ ଚାଲନ୍ତୁ ଯିବା।
ତ ଏପଟେ ରହୁଛି ପାରାଦୀପ ମତ୍ସ୍ୟ ପୋତାଶ୍ରୟ, ଯେଉଁ ମାଛର ଡିପୁଟା ରହୁଛି, ଯେତେ ସବୁ ଟ୍ରଲର ସମୁଦ୍ରରୁ ମାଛ ନେଇକି ଆସୁଛନ୍ତି, ତ ଆ ଭିତରେ ଚାଲନ୍ତୁ ଦେଖିବା। ତ ଏଠି ଆପଣ ଆସିଲେ ତ ଟିକେଟ୍ ଲାଗୁଛି, ଜଣକ ପ୍ରତି 5 ଟଙ୍କା ଲେଖା ରହୁଛି। ଆଉ ନେକ୍ସଟ ଫୋର୍ ହ୍ୱିଲର୍ ଆଣିଲେ 20 ଟଙ୍କା ରହୁଛି, ଆଉ ଟୁ ହ୍ୱିଲର୍ ପାଇଁ 5 ଟଙ୍କା ରହୁଛି। ତ ଚାଲନ୍ତୁ ଯିବା ଭିତରକୁ ଯାଇ ଦେଖିବା। ବହୁତ ବଡ଼ ସିମେଣ୍ଟରେ କଇଁଛ ତିଆରି ହେଇଛି। ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ଯେତେ ସବୁ ମାଛର ଟ୍ରଲର ଆସୁଛି, ତ ଏଇ ଜାଗା ସବୁ ଆସିକି ଲାଗୁଛି। ଏପଟେ ଦେଖନ୍ତୁ, ସବୁ ପେଟ୍ରୋଲ ପମ୍ପ ରହିଛି। ତ ଯେତେ ବି ସବୁ ବୋଟ୍ ଆସେ, ତ ଏଇଠୁ ହିଁ ଡିଜେଲ ରିଫିଲିଂ ହୁଏ। ତ ଏପଟେ ଦେଖନ୍ତୁ, ମେରାଇନ୍ ପୋଲିସର ବି ଦୁଇଟା ବୋଟ୍ ରହିଛି ସେପଟେ। ଚାଲନ୍ତୁ ସେପଟେ ଯାଇ ଦେଖିବା।
ଏବେ ସବୁ ମାଛ ଧରା ହେଇକି ଆସିଥିବ।
ତ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ସେ ହେଉଛି ମାଛ ଡିପୁ।
ମାଛ ଡିପୁଟା, ଯେତେ ସବୁ ମାଛ ଆସେ ତ ଏଇ ଜାଗାରେ ସବୁ ରୁହେ। ତ ଏଇଠୁ ସବୁ କିଣା ବିକା ହୁଏ ଆଉ ବାହାରକୁ ବି ସପ୍ଲାଏ ହୁଏ। ଦେଖନ୍ତୁ, ବହୁତ ବଡ଼ ଏରିଆ। ତ ସକାଳୁ ସବୁ ମାଛ ପଳେଇଛି, ଏବେ କିଛି ନାହିଁ, ଏବେ ସଫାସୁଫି ହେଉଛି। ତ ଏପଟେ ସବୁ ଜାଲ ପଡ଼ିଛି, ମାଛ ଧରା ହେଇକି ଶୁଖା ହେଇଛି ଦେଖନ୍ତୁ।
ଏଠି ଦେଖନ୍ତୁ, ଗୋଟେ ବୋଟ୍ ବାହାରୁଛି, ମାଛ ଧରିବାକୁ ଯିବ ସମୁଦ୍ର ଭିତରକୁ। ତ ସେପଟେ ଆଉ ଗୋଟେ ଯାଉଛି ମଧ୍ୟ।
ବାପରେ, କେତେ ଶୁଖୁଆ!
ପ୍ରାୟତଃ ଏଇଭଳି ଶୁଖୁଆ ସବୁ ବୋଟ୍ ଉପରେ ଶୁଖାଯାଇଛି। ଏଠି ଦେଖନ୍ତୁ।
ତ ଏପଟେ ଗୋଟେ ବୋଟ୍ ରହୁଛି, ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏଇଟା ହେଉଛି ଦେଖନ୍ତୁ ବୋଟ୍ ଭିତରଟା। ଭାଇ, ରୋଷେଇ ଚାଲିଛି ନାଇଁ କି?
ଆଜ୍ଞା।
ଏପଟେ ଗୋଟେ ଟ୍ୟୁବୱେଲ୍ ରହୁଛି। ଭାଇ, ପାଣି ଏଇଟା କୋଉଠୁ ଆସୁଛି?
ଭିତରେ ଟାଙ୍କି ଅଛି।
ଟାଙ୍କି ରଖିଛନ୍ତି ନାଇଁ କି? ମାନେ ଗଲେ ସମୁଦ୍ର ଭିତରକୁ ପାଣି ଏଇଠୁ ୟୁଜ୍ କରୁଛନ୍ତି ନାଇଁ?
ଆଜ୍ଞା।
କେତେ ଲିଟର ରହୁଛି ଟାଙ୍କି ଏଇଟା ଗୋଟେ?
ଆମର ଅଛି 8000 ପାଣି।
8000 ପାଣି ରହୁଛି ଏଠି ନାଇଁ କି? କେତେ ଦିନ ପାଇଁ ଷ୍ଟୋରେଜ ହେଇକି ରହୁଛି ଏଇଟା?
ଏଇଟା ଅଛି 15-20 ଦିନ ପାଇଁ।
ନାଇଁ, 15-20 ଦିନ କେତେ ଦିନ ଲାଗୁଛି ଭାଇ ଭିତରକୁ ଗଲେ ମାଛ?
ମାଛ ଯଦି ପାଇଗଲେ ତ 7-8 ଦିନ ଭିତରେ ପଳେଇ ଆସିବୁ, ନହେଲେ ନାହିଁ।
ଆହୁରି ଭିତରୁ ଭିତରୁ ଯାଉଛନ୍ତି ନାଇଁ କି?
ଆଜ୍ଞା।
ତା ଭିତରେ ସମୁଦ୍ର ଭିତରେ କେମିତି ରହୁଛି, ମାନେ ଶାନ୍ତ ରହୁଛି ନା ଏଇଭଳିଆ ଯୋଉ କୂଳ ଭଳିଆ ଲହଡ଼ି ରହୁଛି?
କୂଳରେ ଯେମିତି ଲହଡ଼ି ଯାଉଛି, ଯେତେବେଳେ ପାଗ ଫାଗ ଖରାପ ହବ ସେତେବେଳେ ଲହଡ଼ି।
ଭିତରେ ଜୋରିଆ ହୁଏ ନାଇଁ କି?
ଆଜ୍ଞା।
ଯାହା ବି ହଉ ଭାଇ, ସଂଘର୍ଷ କରିକି ମାଛ ଆଣି ପହଞ୍ଚେଇ ପାରୁଛନ୍ତି ଲୋକଙ୍କ ପାଖରେ। ଏଠି ଦେଖନ୍ତୁ, ଲିଭର ରହୁଛି ତାର, ଏଠି ହ୍ୟାଣ୍ଡେଲ ରହୁଛି। ଏଇଟା ଦେଖନ୍ତୁ, ତ ଶୋଇବା ପାଇଁ ଅଛି, ବେଡ୍ ଟାଇପ୍ର ହେଇଛି ସବୁ। କେତେ ବଡ଼ ଗୋଟେ ଲଙ୍ଗର ରହିଛି ପକେଇବା ପାଇଁ, ବହୁତ ବଡ଼ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମଉସା ଅଛନ୍ତି ଯିଏ କି ସମୁଦ୍ର ଭିତରକୁ ମାଛ ପାଇଁ ଯାଉଛନ୍ତି। ସମୁଦ୍ର ସବୁ କି କି ମାଛ ଧରିକି ଆଣୁଛନ୍ତି?
ସମୁଦ୍ରରେ ଆମେ ବହୁତ ପ୍ରକାର ମାଛ, ସେ ମାଛ ନା ଆମେ ଆଜି 20 ବର୍ଷ ଖଟିଲୁ, ଆମେ କହିପାରିବୁନି।
ମାନେ ଜାଣିନାହାନ୍ତି ବି, ମାଛର ନାଁ କହିପାରିବେନି?
ମାଛ ନାଁ ବି ଆମେ କହିପାରିବୁନି।
ଠିକ୍ ଅଛି।
କିନ୍ତୁ ସେମିତିଆ ମାଛ ଆମେ 20 ବର୍ଷ ଭିତରେ ସେମିତିଆ ମାଛ ଆମେ ଗାଁ ଗହଳିରେ ଦେଖିନାହାନ୍ତି।
ମଉସା, ତଥାପି କେତେ କେତେ ମାଛ ଆପଣ ଧରୁଛନ୍ତି? କେତେ କିଲୋ?
ବଡ଼।
ତଥାପି କେତେ କିଲୋ ପାଖାପାଖି ହବ? କେତେ କିଲୋ?
ଆମେ ଆମର ଲାଇଫରେ ଆମେ ମାଛ, ବଡ଼ ମାଛ ଧରିଛୁ 180 କିଲୋ।
180 କିଲୋ, ବହୁତ ବଡ଼ ହେଇଥିବ।
ଗୋଟେ ମାଛ।
ଗୋଟେ ମାଛ।
ଗୋଟେ ମାଛ 180 କିଲୋ।
ସେଟା କି ମାଛ ଥିଲା?
ସେ ଥିଲା ପକ୍ଷୀ ମାଛ।
ପକ୍ଷୀ ମାଛ ନାଇଁ କି? ଯେମିତି କହୁଥିଲି କି ମଉସା 180 କିଲୋର ଗୋଟେ ମାଛ ଧରିଥିଲେ। ତ ଠିକ୍ ଅଛି।
ତ ସାମ୍ନାରେ ଯେଉଁ ବୋଟ୍ଟି ଦେଖୁଛନ୍ତି, ସେ ମୁହାଣ ସାଇଡ଼ରୁ ଆସିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେହେରୁ ବଙ୍ଗଳା ସାଇଡ଼ରେ ଯେଉଁ ମୁହାଣଟି ଆମର ରହୁଛି, ତାକୁ ଦେଖିବା।
ତ ଆମେ ବର୍ତ୍ତମାନ ଆସି ନେହେରୁ ବଙ୍ଗଳା ପହଞ୍ଚି ଯାଇଛୁ, ଯେଉଁଠିକି ମହାନଦୀ ଆଉ ବଙ୍ଗୋପସାଗର ଦୁଇଟାଙ୍କ ମିଶୁଛି, ଯେଉଁଟାକି ମୁହାଣ କୁହାଯାଏ। ତ ଆମେ ସେପଟକୁ ଯାଉଛୁ ଏବେ। ବର୍ତ୍ତମାନ ଆସି ମୁଁ ମୁହାଣରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଯେଉଁଠି ଏଇଟା ହେଉଛି ବଙ୍ଗୋପସାଗର ଆଉ ତା ସାଙ୍ଗରେ ଆସିକି ମହାନଦୀ ଏଠି ମିଶୁଛି। ଚାଲନ୍ତୁ ଦେଖିବା ପାଣିର ଗତିଟା କେମିତି ରହୁଛି। ଏଇଟା ଦେଖନ୍ତୁ, ପାଣିଟା ଚାଲୁଛି। ତ ସେପଟକୁ ସେଇ ଟିକେ ସାଇଡ଼ରେ ରହୁଛି, ଦେଖନ୍ତୁ, ସମୁଦ୍ର ଗୋଟେ ଲାଇନ୍ ହେଇଛି। ତ ଏଇଟା ମହାନଦୀର ପାଣିଟା ରହୁଛି, ତ ସେଟା ବଙ୍ଗୋପସାଗର ପାଣି ରହୁଛି। ତ ଦୁଇଟାଙ୍କ ମିଶୁଛି କେମିତି। ତ ଏଇଟା ହେଉଛି ମୁହାଣଟା। ତ ମୁଁ ଆସିକି ମହାନଦୀ ବିଚ୍ରେ ଠିଆ ହେଇଛି। ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା, ମହାନଦୀ ବିଚ୍ କେଉଁଠୁ ଆସିଲା?
ତ ମହାନଦୀଟା ଯେଉଁ ଯାଇ ବଙ୍ଗୋପସାଗରରେ ମିଶୁଛି, ତ ମୁହାଣ ରହିଲାଣି ସେପଟେ। ତ ଏଇଟା ଯାଇଛି ମହାନଦୀଟା, ସେଠି ଯାଇ ମିଶିଛି, ସେଥିଲାଗି କହିଦେଲି ଯେ ମହାନଦୀ ବିଚ୍ ବୋଲି। ତ ଏଠି ମିଠା ପାଣି ଆଉ ଲୁଣି ପାଣି ଦୁଇଟାଙ୍କ ମିଶୁଛି।
ଏଇଟା ଦେଖନ୍ତୁ, ଆପଣ ବିଚ୍ ସାଇଡ଼୍ରେ ବୋଟିଂ କରିପାରିବେ। ଆଉ ବିଚ୍ ସାଇଡ଼୍କୁ ଲାଗି ଗୋଟେ ଗାର୍ଡ଼େନ୍ ରହୁଛି ଆଉ ପିକନିକ୍ ସ୍ପଟ୍ ବି ରହୁଛି। ତ ଚାଲନ୍ତୁ ଯିବା ଗାର୍ଡ଼େନ୍ ଆଉ ପିକନିକ୍ ସ୍ପଟ୍ ବୁଲିକି ଦେଖିବା। ତ ଏଠି ଦେଖନ୍ତୁ, ନେହେରୁ ବଙ୍ଗଳାର ଗାର୍ଡ଼େନଟି ରହିଛି, ବହୁତ ସୁନ୍ଦର ରହିଛି। ଆଉ ତା ସାଇଡ଼୍ କି ଲାଗିକି ଛୋଟ ପିଲା ଖେଳିବା ପାଇଁ ଝୁଲା ରହୁଛି ଆଉ ପିକନିକ୍ର ପିଣ୍ଡି ମଧ୍ୟ ରହୁଛି। ଏଠି ଦେଖନ୍ତୁ, ପୁରା ବିଚ୍ ସାଇଡ଼୍କୁ ଲାଗି ପିକନିକ୍ ସ୍ପଟ୍ଟା ରହିଛି। ଏପଟେ ଦେଖନ୍ତୁ, ପିଣ୍ଡି ସବୁ ହେଇଛି। ତ ଆଜି ବହୁତ ସାରା ଲୋକ ଆସି ପିକନିକ୍ କରୁଛନ୍ତି। ଏଠି ଦେଖନ୍ତୁ। ତ ଆପଣ ଦେଖିଲେ ମାଛଧରା ବନ୍ଦର ଆଉ ମୁହାଣ ଆଉ ତା ସାଙ୍ଗକୁ ପିକନିକ୍ ସ୍ପଟ୍ ମଧ୍ୟ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ପାରାଦୀପ ପୋର୍ଟ ଭିତରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।